ଆଜି ଜନସମୁଦ୍ର ପାଲଟିବ ରାଜଧାନୀର ରାଜରାସ୍ତା। ଜୟ ନବୀନ ନାରାରେ ପ୍ରକମ୍ପିତ ହେବ ସାରା ପରିବେଶ। କାରଣ ଆଜି ଭୁବନେଶ୍ୱରରେ ପ୍ରଚାର ମଙ୍ଗ ସମ୍ଭାଳିବେ ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। ମେଗା ରୋଡ ସୋ କରି ରାଜଧାନୀବାସୀଙ୍କୁ କରିବେ ସମ୍ବୋଧନ। 2019 ଭଳି ହାଇଟେକ୍ ବସ୍ରେ ପ୍ରଚାର କରିବେ। ବସ୍ ଉପରକୁ ଉଠି ହାତ ହଲାଇ ଅଭିବାଦନ ଗ୍ରହଣ କରିବେ ନବୀନ। ସନ୍ଧ୍ୟା 6ଟାରେ ଗଙ୍ଗନଗର ଛକରୁ ଆରମ୍ଭ ହୋଇ ସନ୍ଧ୍ୟା 7:30ରେ ରାଜମହଲରେ ସରିବ ନବୀନଙ୍କ ରୋଡ ସୋ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ ସୋ ପାଇଁ ଟ୍ରାଫିକ କଟକଣା ଜାରି କରିଛି କମିଶନରେଟ ପୋଲିସ। ସନ୍ଧ୍ୟା 6ଟାରେ ୟୁନିଟ୍ 6 ଗଙ୍ଗନଗର ଛକରୁ ଆରମ୍ଭ ହେବ ରୋଡ ସୋ। 6:30ରେ ଗୋପବନ୍ଧୁ ଛକରେ ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ପରେ ୟୁନିଟ୍ 8 ଡିଏଭି ସ୍କୁଲ ଛକ, HDFC bank ଛକଠାରୁ ବାମ ପାର୍ଶ୍ୱ ଦେଇ ମମତାଜଲି ସ୍କୁଲ ଛକରେ ପହଞ୍ଚିବେ। ଏହାପରେ କଳିଙ୍ଗ ଷ୍ଟାଡିୟମ ଛକରେ ପହଞ୍ଚି ଲୋକଙ୍କୁ ସମ୍ବୋଧନ ଦେବେ। ସେଠାରୁ ନିକୋ ପାର୍କ ଛକ ଦେଇ ବାୟାବାବା ମଠ, ସତ୍ୟନଗର, ମାଷ୍ଟର କ୍ୟାଣ୍ଟିନ ଓ ପରେ ରାଜମହଲ ଛକରେ ପହଞ୍ଚିବ ନବୀନଙ୍କ ରୋଡ ସୋ। ସନ୍ଧ୍ୟା 7:30ରେ ରାଜମହଲରେ ସରିବ ବିଜେଡି ସୁପ୍ରିମୋଙ୍କ ଏହି ମେଗା ରୋଡ ସୋ। ଅପରାହ୍ନ 4:30ରୁ ରୋଡ ସୋ ସରିବା ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତାରୁ କୌଣସି ଗାଡ଼ି ଚଳାଚଳ କରିପାରିବ ନାହିଁ। ତେଣୁ ଏହି ସବୁ ରୁଟ୍ ଦେଇ ନଯାଇ ଅନ୍ୟ ରାସ୍ତା ଦେଇ ଯିବାକୁ କମିଶନରେଟ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ମେଗା ରୋଡ ସୋ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରାଜଧାନୀରେ ମୁତୟନ ହୋଇଛନ୍ତି ପ୍ରାୟ 30 platoon police force. Bureau report, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।